ଗୋଟେ ଗଛ ଖୋଜୁଛନ୍ତି କି, ଯାହାକି ଯେତେ ଅଧିକ ଟାଣ ଖରା ହେଲେ ମଧ୍ୟ ମରିବ ନାହିଁ? ଏପ୍ରିଲ ମେ ମାସରେ ହେଉଥିବା ଟାଣ ଖରାରେ ମଧ୍ୟ ପୁରା ଦିନର ଖରାକୁ ସହିପାରିବ। ଯଦି ଆପଣ ପାଣି ଦେବା ପାଇଁ ଭୁଲି ଯାଉଛନ୍ତି, 10ରୁ 15 ଦିନ ପର୍ଯ୍ୟନ୍ତ ମଧ୍ୟ ପାଣି ଦେଇପାରୁନାହାନ୍ତି ଗଛକୁ, ତାହେଲେ ମଧ୍ୟ ପାଣି ଅଭାବରୁ ସେ ମରିବ ନାହିଁ ଆଉ ବହୁତ ସୁନ୍ଦର ଭାବେ ସେଥିରେ ଫୁଲ ଆସିବ। ବହୁତ କମ୍ ଯତ୍ନରେ ଗଛରେ ଢେର ସାରା ଫୁଲ ଆସିବ। ଯଦି ଏଭଳିଆ ଗଛଟି ଆପଣ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ନିଶ୍ଚୟ ଆପଣଙ୍କ ବଗିଚାରେ ବର୍ତ୍ତମାନ ଆଡ୍ କରନ୍ତୁ। ନର୍ସରୀରେ ଏହି ଗଛଟି ଆପଣଙ୍କୁ ବର୍ତ୍ତମାନ ମିଳିଯିବ। ବହୁତ ହି କମ୍ ଯତ୍ନ ୟାର। ଏହି ଗଛଟିକୁ ଆପଣ ପୁରା ଦିନ ମାନ ଖରାରେ ରଖିପାରିବେ। ଯେତେ ଅଧିକ ଖରା ହେଲେ ମଧ୍ୟ ଗଛଟି ଆପଣଙ୍କର ଖରାପ ହେବ ନାହିଁ। ଆଉ ୟାର ମାଟିରେ ଯଦି ଆପଣ ପାଣି ଦେବାକୁ ଭୁଲି ଯାଉଛନ୍ତି, ତାହେଲେ ମଧ୍ୟ ଗଛଟି ଆପଣଙ୍କର ଖରାପ ହେବ ନାହିଁ। ଦେଖନ୍ତୁ, ୟାର ମାଟି କେତେ ଶୁଖିଲା ଅଛି। ପାଖାପାଖି 10ରୁ 15 ଦିନ ହେବ ୟାକୁ ମୁଁ ବିଲକୁଲ ବି ପାଣି ଦେଇନି। ଆଉ ତାପରେ ମଧ୍ୟ ଗଛର ପତ୍ର ଦେଖନ୍ତୁ କେମିତି ଗ୍ରୀନ୍ ଅଛି। ଆଉ ଗଛରେ କଢ଼ ଦେଖନ୍ତୁ କେମିତି ଭରପୁର ମାତ୍ରାରେ ଏଥିରେ କଢ଼ ଆସିଛି। ତ ଏଇଭଳି ଭାବେ କମ୍ ଯତ୍ନର ପ୍ଲାଣ୍ଟ ଇଏ, ୟାକୁ ବେଶୀ ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଦେଖନ୍ତୁ, ପ୍ରତ୍ୟେକ ଡାଳରେ ୟାର କଢ଼ ଲଦି ହେଇଛି। ତ ଏଇ ଗଛଟିର ନାଁ ହେଉଛି ଆଡେନିୟମ। ବର୍ତ୍ତମାନ ନର୍ସରୀରେ ଏହି ଆଡେନିୟମ ଗଛଟି ଆପଣଙ୍କୁ ମିଳିଯିବ। ତାର ଯଦି ଛୋଟ ଛୋଟ ଚାରା ଆଣିବେ, ତାହେଲେ ସେଇ ଛୋଟ ଛୋଟ ଚାରା ଗୁଡ଼ିକ ଆପଣଙ୍କୁ 30 ଟଙ୍କାରୁ 50 ଟଙ୍କା କିମ୍ବା 100 ଟଙ୍କା ଭିତରେ ମିଳିଯିବ। ଯଦି ତାର ଦେଶୀ ବାଲା ପ୍ଲାଣ୍ଟ ଆଣୁଛନ୍ତି ଆଉ ଯଦି ଗ୍ରାଫ୍ଟେଡ୍ ବାଲା ପ୍ଲାଣ୍ଟ ଆଣୁଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଫୁଲ ଆସିଥାଏ, ଥୋପା ଫୁଲ ଆସିଥାଏ ଆଉ ବିଭିନ୍ନ ପ୍ରକାର କଲର୍ ଭେରାଇଟିର ଫୁଲ ଆସିଥାଏ, ତାହେଲେ ସେଇ ଗଛ ଗୁଡ଼ିକ ଆପଣଙ୍କୁ 150 ଟଙ୍କାରୁ ଆରମ୍ଭ କରିକି ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ପଡ଼ିଯିବ। କଡେକ୍ସ ଉପରେ ମଧ୍ୟ ଗଛର ପ୍ରାଇସ୍ ନିର୍ଭର କରିଥାଏ। ଯେଉଁ ଆଡେନିୟମ ଗଛର କଡେକ୍ସଟି ଯେତେ ସୁନ୍ଦର ହେଇଥାଏ, ଯେତେ ବଡ଼ ହେଇଥାଏ, ସେଇ ଗଛର ପ୍ରାଇସ୍ ବା ଦାମ ମଧ୍ୟ ସେତେ ଅଧିକ ହେଇଥାଏ। ତ ଆପଣ ଛୋଟ ଛୋଟ ପ୍ଲାଣ୍ଟ ଆଣିପାରିବେ 30ରୁ 50 ଟଙ୍କା ଦେଇକି, ଆଉ ସେଇ ଗଛ ଗୁଡ଼ିକୁ ମଧ୍ୟ ଆପଣଙ୍କ ବଗିଚାରେ ଆଡ଼୍ କରିକି ନିଜେ ହିଁ ସେ ଗଛଟିକୁ ସୁନ୍ଦର କରିପାରିବେ, ତାର କଡେକ୍ସକୁ ସୁନ୍ଦର ବନେଇ ପାରିବେ। ଗଛଟିର କଡେକ୍ସ ଯେତେ ସୁନ୍ଦର ହେଇଥାଏ, ଗଛଟି ମଧ୍ୟ ସେତେ ହେଲ୍ଦି ହେଇଥାଏ ଆଉ ସେଥିରେ ସେତେ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିଥାଏ। ଏହାକୁ ଆପଣ ବନସାଇ ଲୁକ୍ ମଧ୍ୟ ଦେଇପାରିବେ। ଆଉ ଯେମିତିକି କହିଲି, ବହୁତ କମ୍ ଯତ୍ନରେ ଏଥିରେ ଢେର ସାରା ଫୁଲ ଆସିଥାଏ। ତ ମୋ ପାଖରେ ତିନୋଟି ଆଡେନିୟମର ପ୍ଲାଣ୍ଟ ଅଛି। ହେଉଛି ଗୋଟେ ଆଡେନିୟମର ପ୍ଲାଣ୍ଟ, ଯେଉଁଥିରେ କି ରେଡ୍ କଲର୍ର ଫୁଲ ଆସିଥାଏ। ଆଉ ଦୁଇଟି ଆଡେନିୟମ ପ୍ଲାଣ୍ଟ ଏଇଠି ଅଛି। ଦେଖନ୍ତୁ, ଇଏ ଗୋଟେ ଆଡେନିୟମ ପ୍ଲାଣ୍ଟ, ଯାହାକି ହ୍ୱାଇଟ୍ ଆଉ ପିଙ୍କ କଲର୍ର ଫୁଲ ଏଥିରେ ଆସିଥାଏ। ଆଉ ଇଏ ହେଉଛି ଗ୍ରାଫ୍ଟେଡ୍ ବାଲା ଆଡେନିୟମ। ଏଇଠି ଦେଖିପାରୁଥିବେ, ଗ୍ରାଫ୍ଟିଂ କରାହେଇଥିଲା। ଆଉ ଇଏ ହେଉଛି ହଳଦିଆ ରଙ୍ଗର ଆଡେନିୟମ, ଯାହାକି ହେଉଛି ମଲ୍ଟିପେଟାସର। ତ ଏଇଭଳି ଭାବେ ଆପଣ ଯେକୌଣସି ପ୍ରକାର ଆଡେନିୟମକୁ ଆଣିପାରିବେ। ଏଇ ଯେଉଁ ଆଡେନିୟମଟି ଦେଖୁଛନ୍ତି, ୟାକୁ ମୁଁ 30 ଟଙ୍କାରେ ଆଣିଥିଲି, ଗୋଟେ ଛୋଟ ଚାରା ଆଣିଥିଲି। ଆଉ ବର୍ତ୍ତମାନ ୟାର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ଭାବେ ଚାଲିଛି। ୟାର ମୁଁ ପ୍ରୁନିଂ କରି ନେଇଥିଲି, ଆଉ ପ୍ରୁନିଂ ପରେ ଏଥିରୁ କେମିତି ନୂଆ ନୂଆ ଡାଳ ଆସୁଛି ଦେଖିପାରୁଥିବେ, କେତେ ସାରା ଡାଳ ଆସୁଛି। ଆଉ ଏଇ ଯେଉଁ ଗ୍ରାଫ୍ଟେଡ୍ ବାଲା ଭେରାଇଟି ଅଛି, ୟାକୁ ମୁଁ 150 ଟଙ୍କାରେ କିମ୍ବା 200 ଟଙ୍କାରେ ଆଣିଥିଲି, ଠିକ୍ ସେ ମୋର ମନେ ନାହିଁ। ବହୁତ ହି ସୁନ୍ଦର ହଳଦିଆ ରଙ୍ଗର ଏଥିରେ ଫୁଲ ଆସିଥାଏ। ଏହା ସହିତ ଏଇ ଯେଉଁ ରେଡ୍ କଲର୍ର ଆଡେନିୟମଟି ଅଛି, ୟାର ମଧ୍ୟ ଗୋଟେ ଛୋଟ ଚାରା ହିଁ ଆଣିଥିଲି। ଏତିକି ବଡ଼ ଚାରା ମୁଁ ଆଣିଥିଲି, ଯାହାକି ମୋତେ 50 ଟଙ୍କା ପଡ଼ିଥିଲା। ଆଉ ଏବେ ୟାର ମଧ୍ୟ ଗ୍ରୋ ଦେଖନ୍ତୁ କେତେ ସୁନ୍ଦର ଚାଲିଛି। ଆଉ ୟାର କଡେକ୍ସ ମଧ୍ୟ ଧୀରେ ଧୀରେ କରିକି ଭଲ ହେବା ପାଇଁ ଆରମ୍ଭ କରିସାରିଲାଣି। ତ ପ୍ରଥମେ ତ ଯଦି ଆପଣ ବର୍ତ୍ତମାନ ନର୍ସରୀରୁ ଆଡେନିୟମକୁ ଆଣୁଛନ୍ତି, ତାହେଲେ କେମିତି ରିପୋଟିଂ କରିବେ, କେମିତି ତାର ଯତ୍ନ ନେବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କ ପାଖରେ ଆଡେନିୟମ ପ୍ଲାଣ୍ଟଟି ବର୍ତ୍ତମାନ ଅଛି, ତାହେଲେ ବର୍ତ୍ତମାନ ସେଥିରେ କ'ଣ ସବୁ କାମ କରିବେ, ସେ ବିଷୟରେ ମଧ୍ୟ ସେୟାର କରିବି। ଯଦି ଆପଣଙ୍କ ପାଖରେ ଆଡେନିୟମ ପ୍ଲାଣ୍ଟଟି ବର୍ତ୍ତମାନ ଅଛି, ତାହେଲେ ତାର ଆପଣ ପ୍ରୁନିଂ କରିନିଅନ୍ତୁ। ଯଦି ତାର ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି, ସେଥିରେ ଏତେ ସାରା ଡାଳ ନାହିଁ କିମ୍ବା ଫୁଲ ଆସୁନି, ତାହେଲେ ବର୍ତ୍ତମାନ ତାର ପ୍ରୁନିଂ କରିନିଅନ୍ତୁ, ତାର ଡାଳକୁ କାଟି ନିଅନ୍ତୁ। ଏଇଠି ଦେଖିପାରୁଥିବେ, ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ତଳେ ୟାର ଡାଳକୁ ମୁଁ କାଟି ଦେଇଥିଲି ଆଉ ଏଇଠି କିଛି ଡାଲଚିନିର ପାଉଡର ଲଗେଇ ଦେଇଥିଲି। ଆପଣ ଏଇ ଜାଗାରେ ଫଞ୍ଜିସାଇଡ୍ ପାଉଡର କିମ୍ବା ଡାଲଚିନି ପାଉଡର ଲଗେଇ ପାରିବେ, ହଳଦୀ ପାଉଡରକୁ ମଧ୍ୟ ଲଗେଇ ପାରିବେ। କିନ୍ତୁ ଡାଲଚିନି ପାଉଡର ଲଗେଇବା ଦ୍ୱାରା ଏଥିରୁ ବହୁତ ଜଲ୍ଦି ନୂଆ ନୂଆ ଗ୍ରୋଥ୍ ଆସିଥାଏ, ନୂଆ ନୂଆ ସବୁ ଡାଳ ଆସିଥାଏ ଆଉ ଫୁଲ ମଧ୍ୟ ଫୁଟିଥାଏ। ଦେଖିପାରୁଥିବେ କେତେ ସାରା କଢ଼ ଏଥିରେ ହେଇଛି। ତେଣୁ ଯେତେବେଳେ ଆପଣ ଡାଳ କାଟୁଛନ୍ତି, ସେଇଠି କିଛି ଡାଲଚିନି ପାଉଡରକୁ ଲଗେଇ ଦିଅନ୍ତୁ, ଯାହାଫଳରେ କି ଏଥିରେ ଭଲ ଭାବେ ଗ୍ରୋଥ୍ ଆସିବ। ତ ଏଇ କାମ ଆପଣ ବର୍ତ୍ତମାନ ହିଁ କରିନିଅନ୍ତୁ, ତାର ପ୍ରୁନିଂ କରିନିଅନ୍ତୁ। ଯଦି ନର୍ସରୀରୁ ଆଣୁଛନ୍ତି, ସେଇ ଗଛଟି ଯଦି ଅତ୍ୟଧିକ ଲମ୍ବା ହେଇଯାଇଛି, ସେଥିରେ ବହୁତ ସାରା ଡାଳ ନାହିଁ, ଗୋଟେ ଦୁଇଟି ଡାଳ ଅଛି, ତାହେଲେ ମଧ୍ୟ ତାର ଆପଣ ପ୍ରୁନିଂ କରିପାରିବେ। ଏହାପରେ ହେଉଛି ତାର ରିପୋଟିଂ। ତ ଏଇ ଯେଉଁ ଗଛଟି ପାଖାପାଖି ବର୍ଷେ ହେବ ମୋର ଏଇ ପଟ୍ରେ ଲାଗିଛି। ତ ବର୍ତ୍ତମାନ ଯେହେତୁ ୟାର କଡେକ୍ସ ଧୀରେ ଧୀରେ କରିକି ଭଲ ହେବା ପାଇଁ ଲାଗିଲାଣି, ତେଣୁ ୟାକୁ ମୁଁ ଏଇ କୁଣ୍ଡରୁ କାଢ଼ିକି ତାର କଡେକ୍ସକୁ ଟିକେ ଉପରକୁ କରିକି ଲଗେଇଦେବି, ଯାହାଫଳରେ କି ସେ ତାର କଡେକ୍ସକୁ ଭଲ ଭାବେ ସୁନ୍ଦର ଭାବେ ପୁରା ଗଢ଼ିପାରିବ। ତ ପ୍ରଥମେ ତ ଏଇ କୁଣ୍ଡରୁ ମୁଁ ୟାକୁ ବାହାର କରିନେବି। ଏଇ ଯେଉଁ କୁଣ୍ଡଟି ଗୋଟେ ସିମେଣ୍ଟ କୁଣ୍ଡରେ ଲାଗିଛି, ତ ୟାକୁ ମୁଁ ଲେଉଟେଇକି ଯେକୌଣସି ଗୋଟେ ବଡ଼ ବକେଟ୍ ରଖିକି ତା ଧାରରେ ଏଇ ଧାରକୁ ବାଡ଼େଇ ଦେବି, ଯାହାଫଳରେ କି ଗଛଟି ଇଜିଲି ବାହାରି ଆସିବ। ଏଭଳି ଭାବେ ଦେଖନ୍ତୁ, ଗଛଟିକୁ ମୁଁ ପୁରା ତାର କଡେକ୍ସ ସହିତ ହିଁ ବାହାର କରିନେଇଛି। ତ ଏବେ ଏଇ କଡେକ୍ସକୁ ଆମେ କ୍ଲିନ୍ କରିବା। ଏଥିରେ ଯାହା ବି କିଛି ମାଟି ଅଛି, ସେଇଗୁଡ଼ିକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ୟାର କଡେକ୍ସଟି ପ୍ରିପେୟାର ହେଇଛି। ମୁଁ କେବେ ବି ଭାବିନଥିଲି କି ୟାର କଡେକ୍ସଟି ଏତେ ସୁନ୍ଦର ହେଇକି ପ୍ରିପେୟାର ହେଇଛି ବୋଲିକି। ତ ଯଦି ଆପଣ ବର୍ତ୍ତମାନ ଛୋଟ ଛୋଟ ଚାରା ଆଣୁଛନ୍ତି, ତାହେଲେ ନେକ୍ସଟ ଇୟର ପର୍ଯ୍ୟନ୍ତ ଗଛର କଡେକ୍ସଟି ଏଇଭଳି ଭାବେ ସୁନ୍ଦର ହେଇଯାଇଥିବ। ଏଭଳି ଭାବେ ଗୋଟେ ତୁଳି ନେଇଛି। ତ ଏ ତୁଳି ସାହାଯ୍ୟରେ ଏ ମାଟିକି ସବୁ ଝାଡ଼ିକି କ୍ଲିନ୍ କରିନେବି। ଆପଣ ଚାହିଁଲେ ୟାକୁ ଧୋଇ ପାରିବେ ମଧ୍ୟ। ଧୋଇକି ଏଥିରେ ଯାହା ବି ସବୁ ମାଟି ଅଛି, ତାକୁ ସବୁ କାଢ଼ି ପାରିବେ। କିନ୍ତୁ ମୁଁ ୟାକୁ ଧୋଇବିନି, ମୁଁ ସେମିତି ହିଁ ଲଗେଇଦେବି। ଆପଣ ସେମିତି ଲଗେଇ ପାରିବେ, କିନ୍ତୁ ଯଦି ଚେରଟି ଆପଣଙ୍କର ପଚି ଯାଇଛି କିମ୍ବା ଚେରରେ କିଛି ବି ଫଙ୍ଗସ୍ ଲାଗୁଥିବାର ଆପଣ ଦେଖୁଛନ୍ତି, ତାହେଲେ ତାକୁ ଟିକେ ଧୋଇଦେଲେ ଭଲ ହେବ। କିନ୍ତୁ ୟାକୁ ମୁଁ ଧୋଇବିନି, ସେମିତି ହିଁ ଲଗେଇଦେବି। ଏଭଳି ଭାବେ ଦେଖନ୍ତୁ, ତୁଳି ସାହାଯ୍ୟରେ ୟାକୁ ମୁଁ ପୁରା କ୍ଲିନ୍ କରିନେବି। ଏଥିରେ ଯାହା ବି ଧୂଳି ଅଛି ବା ଯେଉଁ ମାଟି ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ଝାଡ଼ି ନେବି। ଏଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ତିନୋଟି ଯାକ ପ୍ଲାଣ୍ଟକୁ ମୁଁ ବାହାର କରିନେଇଛି ଆଉ ତାର କଡେକ୍ସକୁ ପୁରା କ୍ଲିନ୍ କରିନେଇଛି। ଟିକେ ଅଧିକ ମାଟି ଏଥିରେ ଲାଗିଥିଲା, ସେଥିପାଇଁ ୟାକୁ ଟିକେ ମୁଁ ଧୋଇ ଦେଇଛି। ଯେଉଁ ଟ୍ୟାପ୍ରେ ଡାଇରେକ୍ଟ ଦେଖେଇକି ଏଥିରୁ ଯାହା ବି ସବୁ ମାଟି ଥିଲା, ସେ ସବୁକୁ ଧୋଇ ନେଇଛି। ତ ଏବେ ଆମେ କ'ଣ କରିବା ନା ଏଥିରୁ ଚେର ଗୁଡ଼ିକୁ କାଟି ନେବା। ୟାର ଯେଉଁ ପତଳା ପତଳା ଚେର ଗୁଡ଼ିକୁ ଅଛି, ଏ ପତଳା ପତଳା ଚେରକୁ ସବୁ କାଟି ନେବା। ଦେଖନ୍ତୁ, ତିନୋଟି ଯାକ ଯେଉଁ ଆଡେନିୟମର ପ୍ଲାଣ୍ଟ ଅଛି, କେତେ ସୁନ୍ଦର ଭାବେ ୟାର କଡେକ୍ସ ଗୁଡ଼ିକ ପ୍ରିପେୟାର ହେଇଛି। ୟାର ଯେଉଁ କଡେକ୍ସ ଅଛି, ଇଏ ତ ମୋତେ ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ, ୟାକୁ ଗୋଟେ ବହୁତ ସୁନ୍ଦର ଲୁକ୍ ମୁଁ ଦେବି। ଯେତେବେଳେ ଗଛଟିକୁ ଲଗେଇବି, ସେତେବେଳେ ଆପଣମାନେ ଦେଖିବେ, ବହୁତ ଭଲ ଭାବେ ୟାକୁ ମୁଁ ଲଗେଇବି। ତିନୋଟି ଯାକର କଡେକ୍ସ ଏତେ ସୁନ୍ଦର ହେଇଥିବ ବୋଲିକି ମୁଁ କେବେ ବି ଭାବିନଥିଲି। ଆଉ ସ୍ପେଶାଲ ତ ୟାର କଡେକ୍ସଟା ମୋତେ ବହୁତ ହିଁ ଭଲ ଲାଗୁଛି। ତ ପ୍ରଥମେ ଆମେ କ'ଣ କରିବା ନା ୟାର ଯେଉଁ ପତଳା ପତଳା ଚେର ଗୁଡ଼ିକ ଅଛି, ୟାକୁ ଆମେ ଏଇଠୁ କାଟି ନେବା। ଦେଖନ୍ତୁ, ଏଗୁଡ଼ିକ କାଟିବା ଦ୍ୱାରା କ'ଣ ହେବ ନା ୟାର ଯେଉଁ ଏଇ ଯେଉଁ ମୋଟା ମୋଟା ଯେଉଁ କଡେକ୍ସ ଗୁଡ଼ିକ ଅଛି, ଇଏ ସବୁ ଆହୁରି ଭଲ ଭାବେ ବଢ଼ିପାରିବ, ଆହୁରି ଗୋଟେ ସୁନ୍ଦର ଲୁକ୍ ୟାର ଆସିବ। ସେଥିପାଇଁ ଏଇ ଯେଉଁ ସବୁ ପତଳା ପତଳା ଚେର ଗୁଡ଼ିକ ଅଛି, ଯାହା ବି ସବୁ ଅଛି, ସବୁ ପତଳା ପତଳା ଚେରକୁ ଆମେ କାଟିଦେବା। ଏ ଚେର ଗୁଡ଼ିକୁ କାଟିଲା ବେଳେ ୟାର ଯେଉଁ ମୋଟା କଡେକ୍ସ ଅଛି, ଏଥିରେ ବିଲକୁଲ ବି ଆପଣ ବଜେଇବେନି କଇଁଚି। ଆଉ ଯେଉଁ କଇଁଚିର ଆପଣ ବ୍ୟବହାର କରିବେ, ସେଇ କଇଁଚିକୁ ଟିକେ ସାନିଟାଇଜ୍ କରିନେଇଥିବେ କିମ୍ବା ଡେଟଲ୍ ସାହାଯ୍ୟରେ ପୋଛି ନେଇଥିବେ। ଦେଖନ୍ତୁ, ଏଇଭଳି ଭାବେ ଯାହା ବି ସବୁ ପତଳା ପତଳା ଚେର ଅଛି, ସବୁ ପତଳା ପତଳା ଚେରକୁ ଆମେ କାଟିକି ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ ଏଥିରେ ଯାହା ବି ସବୁ ଏକ୍ସଟ୍ରା ଚେର ଥିଲା, ସବୁଗୁଡ଼ିକୁ ମୁଁ ବାହାର କରି ନେଇଛି। ଆଉ ୟାର ଯେଉଁ ଚେର ଗୁଡ଼ିକ ଧୋଇଥିଲି, ଏଥିରୁ ସବୁ ପାଣି ମଧ୍ୟ ଶୁଖିଗଲାଣି। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଇଏ ହେଉଛି କିଛି ଫଞ୍ଜିସାଇଡ୍ ପାଉଡ଼ର, ଯାହାକୁ କି ମୁଁ କିଛି ପାଣିରେ ଗୋଳେଇ ନେଇଛି। ତ ଏବେ ଏଇ ଯେଉଁ ଫଞ୍ଜିସାଇଡ୍ ପାଉଡ଼ର ଅଛି, ୟାର ଯାହା ବି ଚେର ଅଛି, ତ ଏଇ ଚେରରେ ଆମେ ଏହାକୁ ଲଗେଇଦେବା। ଦେଖନ୍ତୁ, ଗୋଟେ ତୁଳି ସାହାଯ୍ୟରେ ଏହାର ସବୁ ଏକ୍ସଟ୍ରା ପାଣି ଆମେ ବାହାର କରିନେବା ଆଉ ଏଇଭଳି ଭାବେ ପୁରା ଚେରରେ ଯେଉଁ ହ୍ୱାଇଟ୍ ପାର୍ଟ ଅଛି, ସେଥିରେ ଲଗେଇ ନେବା। ଦେଖନ୍ତୁ, ଆପଣ ଚାହିଁଲେ ଏଇ ଯେଉଁ ଗଛ ଅଛି, ଏଥିରେ ମଧ୍ୟ ଲଗେଇ ପାରିବେ। ଏଭଳି ଭାବେ ଲଗେଇବା ଦ୍ୱାରା ଏଇ ଯେଉଁ ଚେରରେ ଫଙ୍ଗସ୍ ଲାଗିବ ନାହିଁ, କିଛି ବି ପ୍ରୋବ୍ଲେମ୍ ଚେରରେ ହେବ ନାହିଁ, ଗଛଟି ବହୁତ ସୁନ୍ଦର ଭାବେ ଆମର ବଢ଼ିବ। ଯଦି ଏମିତି ଲଗାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଯେଉଁ ଯେଉଁ ଜାଗାରୁ ସବୁ ଚେର କାଟିଛନ୍ତି, ସେଇ ସେଇ ଜାଗାରେ ଏଭଳି ଭାବେ ଫଞ୍ଜିସାଇଡ୍ ପାଉଡ଼ରକୁ କିଛି ପାଣିରେ ଗୋଳେଇକି ଆପଣ ଲଗେଇ ପାରିବେ, ଯାହାଫଳରେ ସେଠି ଫଙ୍ଗସ୍ ଲାଗିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ପୁରା ତାର ଚେରରେ ମୁଁ ଫଞ୍ଜିସାଇଡ୍ ପାଉଡ଼ରକୁ ପାଣିରେ ଗୋଳେଇକି ଲଗେଇ ଦେଇଛି। ତ ଏବେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ଗୋଟେ ଛାଇ ଜାଗାରେ ମୁଁ ରଖିନେବି, ଇଏ ଶୁଖିଲା ପର୍ଯ୍ୟନ୍ତ ରଖିନେବି। ଆପଣ ଏଇଭଳି ଭାବେ ଲଗେଇକି ଯଦି ତାର ଚେରରେ ଫଙ୍ଗସ୍ ଲାଗିଛି କିମ୍ବା ଚେର ଗୁଡ଼ିକ ପଚି ଯାଇଛି, ତାହେଲେ ଫଞ୍ଜିସାଇଡ୍ ପାଉଡ଼ର ଲଗେଇକି ପାଖାପାଖି ଗୋଟେ ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଯାଇକି ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ୟାକୁ ଲଗେଇବେ। ଯଦି କିଛି ବି ପ୍ରୋବ୍ଲେମ୍ ନାହିଁ ଚେରରେ, ତାହେଲେ ତାକୁ ଡାଇରେକ୍ଟ ଏମିତି ଫଞ୍ଜିସାଇଡ୍ ପାଉଡ଼ର ଲଗେଇକି ଅଧଘଣ୍ଟେ ପରେ ମଧ୍ୟ ଲଗେଇ ପାରିବେ। କିମ୍ବା ଯଦି ବି ୟାକୁ ଲଗେଇ ପାରୁନାହାନ୍ତି, 10ରୁ 15 ଦିନ ପର୍ଯ୍ୟନ୍ତ ଏଭଳି ଭାବେ ରହିଯାଉଛି, ତାହେଲେ ମଧ୍ୟ ଆପଣଙ୍କ ଗଛଟି ଖରାପ ହେବନି। 10ରୁ 15 ଦିନ ପରେ ମଧ୍ୟ ୟାକୁ ଆପଣ ମାଟିରେ ଲଗେଇ ପାରିବେ। ତ ଏଇଭଳି ଭାବେ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଟେ ଛାଇ ଜାଗାରେ ରଖିବି, ଖରାରେ ରଖିବି ନାହିଁ। ଖରାରେ ରଖିବା ଦ୍ୱାରା ଏହାର କଡେକ୍ସଟି ଶୁଖିଯିବ, ଗଛ ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଗୋଟେ ଛାଇ ଜାଗାରେ ୟାକୁ ସବୁ ରଖିଦେବି। ତ ଏବେ ଚାଲନ୍ତୁ, ୟା ପାଇଁ ଗୋଟେ ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ବକେଟ, 20 ଟଙ୍କିଆ ଯେଉଁ ବକେଟ ଅଛି, ସେଥିରେ 2 ବକେଟ ମୁଁ ବାଲି ନେଇଛି। ଏଇ ଯେଉଁ ବାଲି ଅଛି, ୟାକୁ ମୁଁ ଚଲେଇନି, ସେମିତି ହିଁ ନେଇଛି। ଏଥିରେ ଯାହା ବି କିଛି ଖଦଡ଼ା ଅଂଶ ଅଛି ବା ଯେଉଁ ବାଲି ଗରଡ଼ା ଥାଏ, ସେସବୁ ଅଛି, ତାକୁ କିଛି ବି କାଢ଼ିନି। ଯଦି ଆପଣଙ୍କ ପାଖରେ ପ୍ଲେନ୍ ବାଲି ଅଛି, ତାହେଲେ ଆପଣ ତାର ଏଇ ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ଥିବ ବା ଯାହାକୁ କି ବଜରି କୁହାଯାଏ, ତାହାକୁ ଏଥିରେ ଆଡ଼୍ କରିପାରିବେ ଯଦି ଏକ୍ସଟ୍ରା ଆପଣଙ୍କ ପାଖରେ ଅଛି। କିମ୍ବା ଯେଉଁ ଇଟା ଥାଏ, ସେଇ ଇଟାକୁ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ପାଣି ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ, ଏଥିରେ କୌଣସି ପ୍ରକାର ପାଣି ଜମିକି ରହିବ ନାହିଁ। କିନ୍ତୁ ଏଥିରେ ଯେହେତୁ ସବୁ ବଡ଼ ବଡ଼ ପାର୍ଟ ଅଛି ବାଲିର, ୟାକୁ ମୁଁ ଚଲେଇନି, ତ ସେଥିପାଇଁ ଏଥିରେ କିଛି ଏକ୍ସଟ୍ରା ମୁଁ ଆଡ଼୍ କରିବିନି। ତ ଏବେ ସେଇ ସେମ୍ ବକେଟରେ ଗୋଟେ ପାଖାପାଖି ଅଧ ବକେଟ୍ ଭଳି ମୁଁ ମାଟି ନେଇଛି। ମାନେ ଯଦି ମୁଁ 4 ଭାଗ ବାଲି ନେଇଛି, ତାହେଲେ ଗୋଟେ ଭାଗ ସେଥିରେ ମୁଁ ମାଟି ଆଡ଼୍ କରିଛି। ଆଡେନିୟମ ଗଛକୁ ଅତ୍ୟଧିକ ମାଟିରେ ଲଗେଇଲେ ସେଥିରେ ପାଣି ଜମିକି ରହିଥାଏ, ଯାହାଫଳରେ କି ଗଛଟି ଖରାପ ହେଇଯାଇଥାଏ। ସେଥିପାଇଁ ବେଶୀ ତାକୁ ମାଟିରେ ଲଗେଇବେନି। ସବୁବେଳେ ତା ପାଇଁ ଗୋଟେ ୱେଲ୍ ଡ୍ରେନିଂ ସଏଲ୍ ପ୍ରସ୍ତୁତ କରିବେ, ଯେଉଁଥିରେ କି ବର୍ଷା ଦିନରେ ପାଣି ଜମିକି ନ ରହିବ। ଏହା ସହିତ ଏଇଠି ଦେଖିପାରୁଥିବେ, ଏଇଠି କିଛି ପରିମାଣର ମୁଁ ଖତ ନେଇଛି। ମାନେ ଯେତିକି ମୁଁ ବାଲି ନେଇଛି, ତାର ମାତ୍ର 10% କହିପାରିବେ କି ଏଇଠି ମୁଁ ଖତ ନେଇଛି। ଇଏ ହେଉଛି ପ୍ଲେନ୍ ଗୋବର ଖତ, ଯାହାକି ବହୁତ ପୁରୁଣା, ପାଖାପାଖି ଗୋଟେ ବର୍ଷ କିମ୍ବା ଦେଢ଼ ବର୍ଷରୁ ଅଧିକ ପୁରୁଣା। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ବେଷ୍ଟ ହେବ ଆପଣ ଏଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରିନେବେ। ଏହା ସହିତ ଏଇଠି ମଧ୍ୟ ଆଉ କିଛି ଖତ ନେଇଛି। ଇଏ ହେଉଛି ବୋନ୍ ମିଲ୍, ଏଇଥିରୁ ପାଖାପାଖି 2 ଚାମଚ ମୁଁ ନେଇଛି। ଏହା ସହିତ ଇଏ ହେଉଛି ନିମ ପିଡ଼ିଆ। ଏଇଭଳି ଭାବେ ଗୋଟେ ଛୋଟ ପଟ୍ରେ ପାଖାପାଖି 10%, ଯେତିକି ବାଲି ନେଇଛି ତାର 10% ମୁଁ ନିମ ପିଡ଼ିଆ ଆଉ ବୋନ୍ ମିଲ୍କୁ ମିଶେଇକି ନେଇଛି। ଏହା ସହିତ ଏଇଠି କିଛି ପାଉଁଶ ଆଉ କିଛି ଅଙ୍ଗାର ମୁଁ ନେଇଛି। ଏବେ ଏଇଥିରେ ମୁଁ ପାଖାପାଖି ଏଇଭଳି ଭାବେ ଗୋଟେ ଚାମଚ ଫଞ୍ଜିସାଇଡ୍ ପାଉଡର ଆଡ଼୍ କରିବି। ଦେଖନ୍ତୁ, ବହୁତ ସହଜରେ ଆଡେନିୟମର ଯେଉଁ ଚେର ଥାଏ, ସେଥିରେ ଫଙ୍ଗସ୍ ଲାଗିଯାଇଥାଏ। ସେଥିପାଇଁ ଏଇଥିରେ ଫଞ୍ଜିସାଇଡ୍ ପାଉଡର ମୁଁ ପୁରା ଗୋଟେ ଚାମଚ ହିଁ ଆଡ଼୍ କରିଛି। ତ ବାସ୍ ଏତିକି ହିଁ ମିଶେଇ କରିକି ମୁଁ ଆଡେନିୟମ ଗଛ ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିବି। ବାଲିର ଭାଗ ମୁଁ ଅଧିକ ନେଇଛି, ତ ସେଇ ସେମ୍ ପରିମାଣରେ ଆପଣ ନେଇକି ଆଡେନିୟମର ଗଛ ଲଗାଇବା ପାଇଁ ସଏଲ୍ ମିକ୍ସ ପ୍ରସ୍ତୁତ କରିପାରିବେ। ଏହା ସହିତ ଏଥିରେ ଅଳ୍ପ କିଛି ପରିମାଣରେ ଅଗାଡ଼ି ମଧ୍ୟ ଆଡ଼୍ କରିପାରିବେ, ଯାହାକି ପାଣିକୁ ମଧ୍ୟ ଭଲ ଭାବେ ଡ୍ରେନ୍ ଆଉଟ୍ କରିଥାଏ। ଏବେ ଦେଖନ୍ତୁ, ତିନୋଟି ଆଡେନିୟମ ପ୍ଲାଣ୍ଟକୁ ଲଗାଇବା ପାଇଁ ମୁଁ ଏଇଭଳି ଭାବେ ତିନୋଟି ପଟ୍ ନେଇଛି। ଏଠି ଗୋଟେ ପ୍ଲାଷ୍ଟିକର ପଟ୍ ନେଇଛି, ଆଉ ଇଏ ଗୋଟେ ସିମେଣ୍ଟର କୁଣ୍ଡ, ଆଉ ଇଏ ମଧ୍ୟ ଗୋଟେ ସିମେଣ୍ଟର କୁଣ୍ଡ। ଦେଖିପାରୁଥିବେ କେତେ ଛୋଟ ଛୋଟ କୁଣ୍ଡ ମୁଁ ନେଇଛି। ଆଡେନିୟମର ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡର ଆବଶ୍ୟକତା ପଡ଼ିନଥାଏ। ଛୋଟ ଛୋଟ କୁଣ୍ଡରେ ହିଁ ଗଛ ଗୁଡ଼ିକ ଆପଣଙ୍କର ବହୁତ ଭଲ ଭାବେ ବଢ଼ିବ। ଆଡେନିୟମର ଯେଉଁ କଡେକ୍ସ ଥାଏ, ସେଇ କଡେକ୍ସର ଯେତିକି ସାଇଜ୍ ଥିବ, ତାଠାରୁ 1 ଇଞ୍ଚ କିମ୍ବା 2 ଇଞ୍ଚ ବଡ଼ ପଟ୍ ଆପଣ ନେଇପାରିବେ। ବେଶୀ ଗହୀର ବାଲା ପଟ୍ ନେବେନି, ବହୁତ କମ୍ ଗହୀର ବାଲା ଆପଣ ପଟ୍ ନେବେ ଯଦି, ତାହେଲେ ଆପଣଙ୍କ ଆଡେନିୟମ ଗଛର ଯେଉଁ କଡେକ୍ସଟି ଥାଏ, ସେ ଭଲ ଭାବେ ବଢ଼ିଥାଏ। ଆଉ ଏଇ ଯେଉଁ ଗୋଲେଇ ଅଛି, ୟାକୁ ମଧ୍ୟ ବେଶୀ ନେବେନି। ତାର ଯେତିକି କଡେକ୍ସ ହେଇଥିବ, ତାଠାରୁ ମାତ୍ର 1 ଇଞ୍ଚର ବଡ଼ ପଟ୍ ଆପଣ ନେବେ। ତ ଏଇଭଳି ଭାବେ ଦେଖନ୍ତୁ, ତିନୋଟି ଛୋଟିଆ ଛୋଟିଆ ହିଁ ପଟ୍ ନେଇଛି। ଆଉ ଇଏ ଦେଖନ୍ତୁ, ପୁରା ଛୋଟ ପଟ୍ଟେ ନେଇଛି। ଆପଣ ସିମେଣ୍ଟ ପଟ୍, ମାଟି ପଟ୍, ପ୍ଲାଷ୍ଟିକ ପଟ୍ ସବୁଥିରେ ଆଡେନିୟମର ଗଛକୁ ଲଗେଇ ପାରିବେ। ତ ଏବେ ଏଇ ଯେଉଁ ତିନୋଟି ପଟ୍ ଅଛି, ଏଥିରେ ମୁଁ ଗଛକୁ ଲଗେଇବି। ଏଇ ଯେଉଁ ତିନୋଟି ପଟ୍ ଅଛି, ଏଥିରେ ବହୁତ ଭଲ ଭାବେ ଡ୍ରେନେଜ ହୋଲ୍ ଅଛି, ଯେଉଁଥିରେ କି ଏକ୍ସଟ୍ରା ପାଣି ବିଲକୁଲ ବି ଜମିକି ରହିବ ନାହିଁ। ସବୁ ପାଣି ଗୁଡ଼ିକ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। ତ ପ୍ରଥମେ ତ ଯେଉଁ ଡ୍ରେନେଜ ହୋଲ୍ ଅଛି, ତାକୁ କିଛି ଶୁଖିଲା ପତ୍ର ଦେଇକି ମୁଁ କଭର କରି ନେଇଛି, ଆଉ ଏହାପରେ କିଛି ଅଗାଡ଼ି ଦେଇଦେଇଛି, ଯାହାଫଳରେ ମଧ୍ୟ ପାଣି ଗୁଡ଼ିକ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। ଭାବେ ଦେଖନ୍ତୁ, ମାଟି ଭରି ନେଇଛି ଆଉ ଗଛଟିକୁ ମଧ୍ୟ ମୁଁ ଏଇଠି ମଝିଆ ମଝି ପୁରା ରଖିଦେଇଛି। ତ ଏବେ ବାକି ତକ ମାଟି ମୁଁ ଏଇଥିରେ ଦେଇଦେବି। ଯେଉଁ କଡେକ୍ସ ଅଛି, ୟାକୁ ପୁରା ମୁଁ ଏଇ ମାଟିରେ ପୋତିବି ନାହିଁ। ଏଇ ଯେଉଁ ଗୋଟେ ଫାଙ୍କା ଅଛି, ଏଇ ଫାଙ୍କା ମୁଁ ରଖିବି। ବାସ୍ ତାର ଯେଉଁ ତଳ ଆଡ଼କୁ ଚେର ଅଛି, ତାକୁ ଅଳ୍ପ ଅଳ୍ପ ହିଁ ମାଟି ଦେଇକି ପୋତିଦେବି। ଦେଖନ୍ତୁ, କିଛି ଏଇଭଳି ଭାବେ ଜଷ୍ଟ ଅଳ୍ପ ଅଳ୍ପ ହିଁ ମାଟି ଦେଇକି ପୋତିବି। ଏଇ ଯେଉଁ ସୁନ୍ଦର କଡେକ୍ସଟି ଅଛି, ୟାକୁ ମୁଁ ଉପରକୁ ହିଁ ରଖିବି, ଯାହାଫଳରେ କି ଇଏ ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରିବ। ଦେଖନ୍ତୁ, ଏଇଭଳି ଭାବେ ତିନୋଟି ଯାକ ଆଡେନିୟମ ଗଛକୁ ମୁଁ ଲଗେଇ ଦେଇଛି ତିନୋଟି ପଟ୍ରେ। ତ ଏଇ ଗଛଟି ଦେଖନ୍ତୁ, କେତେ ସୁନ୍ଦର ୟାର ଯେଉଁ କଡେକ୍ସ ହେଇଛି, ତାର କେମିତି ଲୁକ୍ ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ଲୁକ୍ ହେଇଛି। ଏଇପଟେ ଦେଖନ୍ତୁ, ଯେମିତି ଗୋଟେ ଗଛର କୁରଡ଼ ମାରିଗଲା ପରେ ଯେମିତି ଗୋଟେ ଗୁମ୍ଫା ଟାଇପ୍ର ଦେଖାଯାଏ, ଇଏ ମଧ୍ୟ ସେଇଭଳି ଭାବେ ହେଇଛି। ସେଇଥିପାଇଁ ଏଇଟା ମୋତେ ବହୁତ ହି ଭଲ ଲାଗୁଛି। ମୋର ମଧ୍ୟ ଆଗରୁ ବହୁତ ଇଚ୍ଛା ଥିଲା କି ଗୋଟେ ଆଡେନିୟମ ଗଛରେ ମୋର ଏମିତି ଆପେ ଆପେ ରୁଟ୍ ହୁଅନ୍ତା, ଯାହାକି ଗୋଟେ ଗୁମ୍ଫା ଭଳିଆ ଦେଖନ୍ତା। ଆଉ ଫାଇନାଲି ସେଇ ଇଚ୍ଛାଟି ମୋର ଆପେ ଆପେ ହିଁ ପୂରଣ ହେଇଯାଇଛି। ୟା ପାଇଁ ମୋତେ କିଛି ବି କରିବା ପାଇଁ ପଡ଼ିନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ସାଇଡ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇଏ। ଆଉ ଏଇ ଯେଉଁ ଆଡେନିୟମଟା ଅଛି, ୟାର ଯେଉଁ କଡେକ୍ସ ଅଛି, ଇଏ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଗୁଡ଼େଇ ଗୁଡ଼େଇ ହେଇକି ରହିଛି। ଦେଖନ୍ତୁ, ଏଇ ସାଇଡ୍ ମଧ୍ୟ ଦେଖନ୍ତୁ, ଦେଖନ୍ତୁ କେମିତି ଗୁଡ଼େଇ ଗୁଡ଼େଇ ହେଇକି ରହିଛି। ଆଉ ୟାର ଯେଉଁ କଡେକ୍ସଟି ଅଛି, ଇଏ ନର୍ମାଲ ଅଛି, କିନ୍ତୁ ବହୁତ ଜଲ୍ଦି ୟାର ଯେଉଁ କଡେକ୍ସ, ୟାର ସେପ୍ ବହୁତ ହି ବଢ଼ିଆ ହେଇଯିବ। ଦେଖନ୍ତୁ, ତ ଏଇଭଳି ଭାବେ ଯେତେବେଳେ ଆପଣ ଆଡେନିୟମ ପ୍ଲାଣ୍ଟକୁ ରିପୋଟିଂ କରିସାରିବେ, ଆପଣ ସାଙ୍ଗେ ସାଙ୍ଗେ ପାଣି ଦେବେନି, ଗୋଟେ ଦିନ ପରେ ପାଣି ଦେବେ। ତ ଏଇ ଯେଉଁ ଗଛ ଗୁଡ଼ିକୁ ମୁଁ ଗୋଟେ ଦିନ ପରେ ହିଁ ପାଣି ଦେବି। ଆଉ ଏଇ ଗଛ ଗୁଡ଼ିକୁ ବର୍ତ୍ତମାନ ଗୋଟେ ଛାଇ ଜାଗାରେ ରଖିବି। ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ଗୋଟେ ଛାଇ ଜାଗାରେ ରଖିବି। ତାପରେ ୟାକୁ ମୁଁ ପୁରା ଦିନର ଖରାକୁ ସିଫ୍ଟ କରିଦେବି। ଆଡେନିୟମ ଗଛକୁ ଆପଣ ଯେତେ ଅଧିକ ଖରାରେ ରଖିବେ, ଏଥିରେ ସେତେ ସୁନ୍ଦର ଭାବେ ଫୁଲ ଆସିଥାଏ। ସେଥିପାଇଁ ଆଡେନିୟମ ଗଛକୁ 6-7 ଦିନ ପରେ ଛାଇରେ ରଖିଲା ପରେ ଯାଇକି ମୁଁ ୟାକୁ ପୁରା ଦିନର ଖରାକୁ ସିଫ୍ଟ କରିନେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ବି ଯଦି ଆଡେନିୟମର ଗଛ ଅଛି, ତାହେଲେ ସେଇଥିରେ ଏସବୁ କାମ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଆଡେନିୟମ ଗଛର ଗ୍ରୋଥ ଏଭଳି ଭାବେ ସୁନ୍ଦର ହେବ ଆଉ ତାର କଡେକ୍ସର ଗ୍ରୋଥ ମଧ୍ୟ ଏଭଳି ଭାବେ ସୁନ୍ଦର ହେଇକି ଆସିବ।